ଦେଖନ୍ତୁ, NEP 2020କୁ ଆମେ ବର୍ତ୍ତମାନ ଓଡ଼ିଶାରେ ଆମେ ଲାଗୁ କରୁଛେ ଏବଂ ତା ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ ହୋଇସାରିଛି। ସେଥିରେ ଆମେ ବର୍ତ୍ତମାନ NCERTକୁ ଆଧାର କରି ବର୍ତ୍ତମାନ ରାଜ୍ୟରେ ପ୍ରାୟ 55ଟି ବହି ବି ପ୍ରସ୍ତୁତ ହେଇସାରିଛି। ସେଥିରେ ପୁଣି ଆହୁରି ବି ଆମେ ଯେମିତିକି କଳା ଶିକ୍ଷକ ବହି ହେଉ, ଶାରୀରିକ ସୁସ୍ଥତା ବହି ହେଉ, ଭୋକେସନାଲର ବହି ହେଉ, ଏସବୁ ବି ଆମେ ପ୍ରସ୍ତୁତ କରିଛେ। କିନ୍ତୁ ଆକୁ NEPକୁ ତଳସ୍ତର ପର୍ଯ୍ୟନ୍ତ ନେବା ପାଇଁ ଏବଂ ତାକୁ ଠିକ୍ ଭାବରେ ରୂପାୟନ କରିବା ପାଇଁ ଯାହାର ଆବଶ୍ୟକ ଥିଲା, ସେଥିରେ ଆମର 1000 ମାଷ୍ଟର ରିସର୍ଚ୍ଚ ପର୍ସନ୍ସ, ସେମାନଙ୍କୁ ଟ୍ରେନିଂ ତାଲିମ ଦିଆଯାଇଛି ଚାରୋଟି ଜୋନ୍ ମାଧ୍ୟମରେ। ବର୍ତ୍ତମାନ ସେମାନେ ପୁଣି ରାଜ୍ୟର ପ୍ରାୟ 1.66 ଲାକ୍ସ ଟିଚରକୁ ସେମାନେ ପୁଣି ଟ୍ରେନିଂ ଦେବେ ଏବଂ ସେମାନେ ବର୍ତ୍ତମାନର ନୂଆ ଶିକ୍ଷାନୀତି ଯେଉଁ ହେବ, ନୂଆ ଶିକ୍ଷାନୀତିରେ ସେମାନେ ଠିକ୍ ଭାବରେ ପିଲାମାନଙ୍କୁ ଶ୍ରେଣୀ ଗୃହରେ କିଭଳି ଭାବରେ ତା'ର ଶିକ୍ଷାଦାନ ପଦ୍ଧତି ହେଇପାରିବ, ତା ପାଇଁ ସେମାନେ ବ୍ୟବସ୍ଥା କରିବେ। ଏଇ ବିଷୟକୁ ନେଇ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଜି ଯେଉଁ ଆମର MR ଅଛନ୍ତି, ସେମାନଙ୍କ ସହିତ ଆଜି ଭର୍ଚୁଆଲ ମାଧ୍ୟମରେ ଏକ ବୈଠକ ନେଲେ ଏବଂ କ'ଣ କ'ଣ ହେବା ଦରକାର, ସେମାନେ ମଧ୍ୟ କିଛି ଫିଡ଼ବ୍ୟାକ୍ ବି ସେ ନେଇଛନ୍ତି ଏବଂ ଆଗାମୀ ଦିନରେ ଆକୁ ସଫଳ ରୂପାୟନ ଭାବରେ ଯେ ଇଏ NEPକୁ ଯେଉଁ ଓଡ଼ିଶାରେ ଲାଗୁ ହେବ, ଏଟାକୁ ପୁରା ଦେଶରେ ଓଡ଼ିଶା କେମିତି ଲିଡ଼୍ କରିବ, ସେଥିପ୍ରତି ତାଙ୍କର ବିଶେଷ ଆଭିମୁଖ୍ୟ ଯେଉଁ ରହିଛି, ତାକୁ ନେଇକି ଆଜି ସମ୍ପୂର୍ଣ୍ଣ ଭାବରେ ତାକୁ ଆଲୋଚନା କରିଛନ୍ତି। ଏବଂ ବିଶେଷ କରି ସେ କହିଛନ୍ତି ବି ଯେ ପୋଷଣ କଥା ହେଉ କି 10 ଡେଜ୍ ବ୍ୟାଗଲେସ୍ର କଥା ହେଉ, ଏମିତି କିଛି ବିଷୟକୁ ବି ସେ ଆମର ଯେଉଁମାନେ ଅଛନ୍ତି ରିସର୍ଚ୍ଚ ପର୍ସନ୍, ବିଶେଷ କରି ଆଜି ସେଥିରେ ସବୁ ପ୍ରାୟ 30ଟି ଜିଲ୍ଲାରୁ ପ୍ରାୟ DO ହେଉ, KV principal ହେଉ କି ଡାଏଟ୍ର ପ୍ରିନ୍ସିପାଲ୍ ହେଉ, EMRSର ପ୍ରିନ୍ସିପାଲ୍ ହେଉ, ଏମାନେ ବି ସମସ୍ତେ ସେଥିରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ସେ ଅନୁରୋଧ ବି କରିଛନ୍ତି କି ଆମେ ଜାତୀୟ ଶିକ୍ଷାନୀତିକୁ ଠିକ୍ ଭାବରେ କେମିତି ତଳସ୍ତର ପର୍ଯ୍ୟନ୍ତ କରିବା ଏବଂ ତାକୁ ତା'ର ସଫଳ ରୂପାୟନ କେମିତି ହେଇପାରିବ, ତା ପାଇଁ ସମସ୍ତେ ମିଶିକି କେମିତି କାର୍ଯ୍ୟ କରିବେ, ଏ କଥାକୁ ବି ସେ ମାଧ୍ୟମରେ କହିଛନ୍ତି। ଆଗାମୀ ଦିନରେ ଯେମିତି ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ଜାତୀୟ ଶିକ୍ଷାନୀତି କ୍ଷେତ୍ରରେ ଏବଂ ଏଠିକାର ଆମର ଛାତ୍ରଛାତ୍ରୀମାନେ କେମିତି ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ, ଏ କଥାକୁ ବି ସେ କହିଛନ୍ତି। ତେଣୁ ନିଶ୍ଚୟ ଆମେ ଆଜି ବହି ପ୍ରସ୍ତୁତି NCERTକୁ ଆଧାର କରିକିନା ଓଡ଼ିଶା ରାଜ୍ୟରେ ବହି ପ୍ରସ୍ତୁତ ହେଉ ଏବଂ ବାକି କାମମାନଙ୍କୁ ବି ଆମେ ଆଗକୁ ନେଇଛୁ। ଆଜି ଆମର ଷ୍ଟିୟରିଂ କମିଟି ମାଧ୍ୟମରେ ହେଉ, ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆସିବ, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆଜି କରୁଛେ। ଏବଂ ନିଶ୍ଚୟ ମୁଁ ମାନ୍ୟବର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ଧନ୍ୟବାଦ ଦେବି କି ଆଜି ଓଡ଼ିଶା ରାଜ୍ୟରେ ଯଦି NEP ଲାଗୁ ହେଇଛି ସେଥିପାଇଁ, ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସଦା ସମୟରେ ସେ ବି ତାଙ୍କର ମାର୍ଗଦର୍ଶନ କରିକିନା ଆସୁଛନ୍ତି। ଆଜି ବି ତାଙ୍କର ବିଶେଷ କରି ସେ କାର୍ଯ୍ୟକ୍ରମ ଥିଲା। ନିଶ୍ଚୟ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ମାର୍ଗଦର୍ଶନରେ ନିଶ୍ଚୟ ଓଡ଼ିଶା ରାଜ୍ୟରେ ଜାତୀୟ ଶିକ୍ଷାନୀତି ଆଗାମୀ ଦିନରେ ସଫଳ ରୂପାୟନ ହେଇପାରିବ।